Jagannath ସାଙ୍ଗମାନେ, ଆଜି ଆମେ ଗୋଟେ sleeve ଡିଜାଇନ୍ର ଭିଡ଼ିଓ ଦେଖିବା। Design ସହିତ କଟିଂର ଭିଡ଼ିଓ ମଧ୍ୟ ଦେଖିବା। ପ୍ରଥମେ ଆମେ ସ୍ଲିଭ୍ଟିକୁ cutting କରିନେବା। ସ୍ଲିଭ୍ର length ଆମେ ରଖିଛେ 11 inch. ତା'ର ready length ହେବ 10 inch. ଆମେ ତା'ର ଏଇଠି 1.5 ଇଞ୍ଚରେ ଆମେ marking କରିନେବା। ଏଇଠୁ shoulder କତିରୁ, ମାନେ ସେଣ୍ଟରରୁ 1.5 inch, 1.5। ତାପରେ ଆମେ ତା'ର down ପଏଣ୍ଟଟା ନେବା। Shoulder କାଖର shoulder down ଯେଉଁଟା ନେଉଛେ ଆମେ, ଆମର ଚେଷ୍ଟ ହେଉଛି 9.5, 36 ସାଇଜ୍ର blouse, 9 ଚେଷ୍ଟ ଆସୁଛି। ତେଣୁ ଆମେ half inch extra ନେବା କଥା। ମୁଁ ଏଠି 10 inch ନେଉଛି। ସେଇଠି ଦେଖିବେ ଉପରୁ 4 inch ହେଉଛି। ଏମିତି 4 inch down କରିବା ଯାହା, ଏମିତି ତ ମାନେ half inch ଛାଡ଼ିକିରି ଏମିତି 10 ଇଞ୍ଚରେ mark କରିନେ ପୁରା perfect measurement ଆସିବ। ଭିତରକୁ 2 inch ନେଇ ନେବା। ତାପରେ ସିଧା ଗାର ଟାଣିଦେବା। ଏଇ 1.5 ଇଞ୍ଚରୁ ସେ 2 inch ଆମେ ମିଶାଇଦେବା। ଏଠି ଆମେ ହେଉଛି ସ୍ଲିଭ୍ର round ନେବା। Round ହେଉଛି 4.5, ଆଉ 2 inch ଆମେ extra ମାନେ fitting margin ହେଲା। ତାପରେ ଆମେ ଏଇଠି shape ଦେବା, ସ୍ଲିଭ୍ର shape ଦେବା। ଏଇ ମେଜରମେଣ୍ଟରେ ସ୍ଲିଭ୍ଟି cutting କଲେ ପୁରା perfect ଆସିବ ଆଉ fitting ବି ଭଲ ଆସିବ, ବଡ଼ ସାନ ମଧ୍ୟ ହେବ ନାହିଁ, ପୁରା କପଡ଼ା ମଧ୍ୟ ବରାବର ଆସିବ। ଗଲତିରେ ତଳ ସେପ୍ଟା ଦେଇ ଦେଇଥିଲି, ଏଇଟା ଉପରୁ ସେଇ ମେଜରମେଣ୍ଟରେ ଆମେ cutting କରିନେବା। ଏଇଟା ଆମେ lining ଅସ୍ତ୍ର କପଡ଼ାଟା cutting କଲେ, ତାପରେ ଏଇ ଅସ୍ତ୍ର କପଡ଼ାଟି main fabric ଉପରେ ପକାଇକି cutting କରିନେବା। ଭିଡ଼ିଓଟି ଆଦୌ skip କରିବେ ନାହିଁ, ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ ଆଉ ସ୍ଲିଭ୍ର ଡିଜାଇନଟିକୁ ମଧ୍ୟ ଦେଖିବେ କେମିତି ହେଇଛି। ବହୁତ ସୁନ୍ଦର design ହେଇଛି। ଏମିତି design ଦେଖିକି ଆପଣ ନିଶ୍ଚିତ ଭାବରେ ଆପଣଙ୍କ ପାଇଁ କି customer ପାଇଁ, ଯାହା ପାଇଁ ହଉ, ସେମିତି cutting stitch କରିବେ, ଟିକେ ନିଶ୍ଚିତ ଭାବରେ customer ପସନ୍ଦ ଆସିବ। ସେଇଟା ହେଉଛି ଆମେ front ସାଇଡ଼୍ର arm whole shape. ମୁଁ ଏବେ cutting କରିବିନି, ତାକୁ ପରେ cutting କରିବି, କାହିଁକିନା ଆମେ କେଉଁଟା ଏପଟ ସେପଟ ହେଇଯିବ ଆମେ ଜାଣିପାରିବାନି। Stitch କଲାବେଳକୁ ମୁଁ ତା'ର arm ହୋଲ୍ର shape ଦେଇଦିଏ, ସାଙ୍ଗେ ସାଙ୍ଗେ joint କରିଦିଏ ଆଉ ମୋର ଭୁଲ ହୁଏ ନାହିଁ। ଏଇଟା ହେଉଛି main କପଡ଼ା। ତାପରେ ଆମେ ସେଇ କପଡ଼ାଟିକୁ ପକାଇଦେବା। ପକାଇ ଦେଇକି cutting କରିନେବା। ଦେଖନ୍ତୁ, ଟିକେ ସାଇଡ଼୍ରେ ଟିକେ extra କପଡ଼ା ରଖିକି cutting କରିନେବା। ଯେଉଁ ଅସ୍ତ୍ର joint କରିସାରିଲା ପରେ ଆମେ ବଳକା କପଡ଼ାଟିକୁ କାଟିକି ବାହାର କରିଦେବା। ଯଦି ପୁରା same ମେଜରମେଣ୍ଟରେ ଆମେ କରିବା, ଯଦି ଏପଟ ସେପଟ ହେଇକି ଟିକେ କମ୍ ବେଶୀ ହେଇଯିବ, ପୁଣି ଆମକୁ joint ଦେବା ପାଇଁ ପଡ଼ିବ। ତାଠୁ ଭଲ ଆମେ ଏମିତି ଟିକେ extra ରଖିକି cutting କରିନେବା। ମୁଁ ଏମିତି ହିଁ ସବୁବେଳେ କରେ ଆଉ ସବୁବେଳେ ମୁଁ ଅସ୍ତ୍ର କପଡ଼ାରେ ହିଁ cutting କରେ, marking କରି cutting କରେ। Main କପଡ଼ାକୁ direct cutting କରେ ନାହିଁ, କାହିଁକିନା ଆମର ଅସ୍ତ୍ର କପଡ଼ା ଖରାପ ହେଲେ ଆଉ ଅସ୍ତ୍ର କପଡ଼ା ଆମେ ଆଣିପାରିବା। Main କପଡ଼ା ଖରାପ ହେଲେ ଆମେ ପୁଣି କେଉଁଠୁ arrange କରିବା? ସେ ମାନେ ମ୍ୟାଚିଂରେ କଷ୍ଟମରକୁ କେମିତି arrange କରିକି ଦେବା? ସେଇଥିପାଇଁ ମୁଁ ସବୁବେଳେ ସବୁ blouse ହଉ, sleeve ହଉ, dress ହଉ, ଯାହା ବି ହଉ, ମୁଁ ଅସ୍ତ୍ର କପଡ଼ାରେ ହିଁ cutting କରେ। ପ୍ରଥମେ ସ୍ଲିଭ୍ଟିକୁ ଅସ୍ତ୍ର କପଡ଼ାର main କପଡ଼ା joint କରିନେବା। Joint କରିସାରିଲା ପରେ ଆମେ କରିବା design ବନେଇବା। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ like, subscribe ମଧ୍ୟ କରନ୍ତୁ। ଆପଣଙ୍କର like ସବସ୍କ୍ରାଇବ୍ରେ ମୋତେ motivation ମିଳେ ଆଉ ମୋତେ support ମଧ୍ୟ ହୁଏ। Like ଆଉ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଡିଜାଇନଟା କେମିତି ଲାଗିଲା comment କରିକି ଜଣାଇବେ।